ପାକିସ୍ତାନ ଉପରେ ଆକ୍ରମଣକୁ ନେଇକି ସେନାକୁ ବେଶ ପ୍ରଶଂସା କରିଛନ୍ତି ଆମ ଦେଶର ବୁଦ୍ଧିଜୀବୀମାନେ ଏବଂ ବରଗଡ଼ରେ, ଆମର ସମ୍ବଲପୁର ବରଗଡ଼ରେ କିଛି ବୁଦ୍ଧିଜୀବୀଙ୍କୁ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର।
ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣ ପରେ ସାରା ଭାରତ ଅପେକ୍ଷା କରି ରହିଥିଲା, ଭାରତବାସୀ ଅପେକ୍ଷା କରି ରହିଥିଲେ ଯେ କ'ଣ ରହିବ ସ୍ଥିତି। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ କିଛି ଦିନ ଧରି ଯଦି ଦେଖିବା, ତାହେଲେ ପାକିସ୍ତାନ ଉପରେ ଆକ୍ରମଣ ଏବଂ ଯେଉଁ ହିସାବରେ ଆକ୍ରମଣ ହେଇଛି ତାକୁ ନେଇକରି ସମସ୍ତଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଉତ୍ସାହ ରହିଛି ଏବଂ ପ୍ରତ୍ୟେକ ମୁହୂର୍ତ୍ତ ବିଭିନ୍ନ ସ୍ଥାନରେ ସେଇ ବିଷୟକୁ ନେଇକରି ଆଲୋଚନା ଚାଲିଛି। ଆମେ ବର୍ତ୍ତମାନ ରହିଛୁ ବରଗଡ଼ର ସରକାରୀ ବସଷ୍ଟାଣ୍ଡରେ। ଆମେ ସେଠି କିଛି ବ୍ୟକ୍ତିବିଶେଷ ରହୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଚାଲିଛି, ଦେଶର ପ୍ରସଙ୍ଗ, ତାକୁ ନେଇକରି ସମସ୍ତଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଯେହେତୁ ଗୋଟେ ବଡ଼ ଦେଶ ପାଇଁ ଗୋଟେ ଗର୍ବର କଥା ଯେ ଭାରତ ଭଳି ଯେଉଁ ଦେଶ ରହିଛି ପାକିସ୍ତାନ ଉପରେ ଆକ୍ରମଣ କରୁଛି ଏବଂ ଯେଉଁ ହିସାବରେ ଯେଉଁ ନିରୀହମାନଙ୍କୁ ହତ୍ୟା କରାଯାଇଥିଲା ତାର ବଦଲା ନେଉଛି। ଆପଣ କ'ଣ କହିବେ ଭବାନୀ ବାବୁ?
ଦେଖନ୍ତୁ, ଯେଉଁ ହିସାବରେ ପହଲଗାମରେ ଆମର ଭାରତୀୟ ପର୍ଯ୍ୟଟକମାନଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ହେଲା ଏବଂ 26 ଜଣ ସେଥିରେ ପ୍ରାଣ ହରାଇଲେ, ନିଶ୍ଚିତ ଭାବରେ ଭାରତ ପାଇଁ ଏଇଟା ବହୁତ ବଡ଼ ଧକ୍କା। ଯେଉଁଭଳି ଆତଙ୍କବାଦୀ ଗତିବିଧି ହେଉଛି ଏବଂ ଭାରତ ଉପରେ ଆକ୍ରମଣ କରାଯାଉଛି, ଏଟାକୁ ପୁରା ସାରା ଭାରତରେ ୟାକୁ ନିନ୍ଦା କରାଯାଇଛି ଏବଂ ସମସ୍ତେ ୟା ପାଇଁ ଦୁଃଖିତ। ଏବଂ ସେ ତାର ପ୍ରତି ଆକ୍ରମଣରେ ଯେଉଁ ଆତଙ୍କୀ କ୍ୟାମ୍ପ ଗୁଡ଼ାକ ପାକିସ୍ତାନ ଅକୁପାଏଡ଼ କାଶ୍ମୀରରେ ଗଢ଼ି ଉଠୁଥିଲା ଏବଂ ସେମାନେ ଲଗାତାର ଭାବରେ ଭାରତକୁ ଅସ୍ଥିର କରିବା ପାଇଁ ସବୁବେଳେ ଆତଙ୍କୀ ଗତିବିଧି କରୁଥିଲେ, ତାକୁ ଗୋଟେ ମୁହଁତୋଡ଼ ଜବାବ ଦେବାର ସମୟ ଆସିଥିଲା। ଆପଣ ଶୁଣିଥିବେ ବି ତ, ଯେତେବେଳେ ଭାରତ ସରକାର ଏବଂ ଆମର ଭାରତ ସର୍ବୋଚ୍ଚ ନେତୃତ୍ୱ ଯେତେବେଳେ ନିଷ୍ପତ୍ତି ନେଲେ, ପୁରା ଭାରତ ଏବେ ସେଇ ନିଷ୍ପତ୍ତି ସାଙ୍ଗରେ ଏକମତ। ଆଉ ଆମେ ଚାହୁଁଛୁ ଯେ ଯେଉଁ ପ୍ରକାରର ଆତଙ୍କୀ ଥିଲା, ଯେଉଁମାନେ ଥିଲେ ବଡ଼ ବଡ଼ ଆତଙ୍କବାଦୀମାନେ ଥିଲେ, ସେମାନଙ୍କୁ ଗୋଟେ ସମୟ ଆସିଛି ସେମାନଙ୍କୁ ପୁରା ମାନେ ଧୂଳିସାତ କରିବାର। ଆଉ ଆମେ ନିଶ୍ଚିତ ଭାବରେ ଏବେ ଯେହେତୁ ଯୁଦ୍ଧର ସମୟ ଏବଂ ସମସ୍ତଙ୍କୁ ଏକଜୁଟ ହେବାର ସମୟ ଏବଂ ସମସ୍ତେ ଯେମିତି ଏବେ ସବୁଠୁ ବଡ଼ ଦୁଃଖର କଥା ହେଉଛି ଯେ ଯେଉଁ ଭଳିଆ ମିଡ଼ିଆରେ ଯେଉଁ ଭଳିଆ ଭାବରେ ତାକୁ ଏକ୍ଜାଜିରେଟ୍ କରାଯାଉଛି, ଆପଣ ଦେଖୁଥିବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ କୁହାଯାଉଛି ଯେ କୌଣସି ପ୍ରକାରର ମାନେ ଅତିରଞ୍ଜିତ କରିକି ଖବର ପ୍ରସାରଣ କରନ୍ତୁ ନାହିଁ, କାହିଁକିନା ଆପଣ ଦେଖୁଥିବେ ସାଧାରଣ ଲୋକ ଏଠି, ଭାରତବର୍ଷ ଏତେ ବଡ଼ ଦେଶ, 140 କୋଟିର ଦେଶ, ତ ଏଇ ସମୟରେ କେମିତି ଆମେ ଦେଶରେ ଗୋଟେ ଶାନ୍ତିପୂର୍ଣ୍ଣ ମାହୋଲ ବଜାୟ ରହିବ, ସାଧାରଣ ଜନଜୀବନ ଯାପନ ଯେମିତି ଠିକ୍ ସେ ରହିବ, ସେ ଉପରେ ଧ୍ୟାନ ଦେବାର ସମୟ ଆସିଛି।
କିଭଳି ଭାବରେ ଦେଖୁଛନ୍ତି ଦେଶର ଯେଉଁ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଦେଶର ଯେଉଁ ସୈନିକ ରହୁଛନ୍ତି, ସେମାନଙ୍କୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ମୁଁ ଯାହା ଅନୁଭବ କରୁଛି, 2014 ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଦିନରୁ ଆସିଲେ ଦେଶ ବହୁତ ମଜବୁତ ହେଲା ଏବଂ ପାକିସ୍ତାନ ଭଳିଆ ଦେଶ ଯେଉଁଟାକି ଆମର ଦେଶରେ ବାରମ୍ବାର ଆକ୍ରମଣ କରି ଆସୁଥିଲା ତାହାକେ ଜବାବ ଦେଇ ନ ପାରୁଥିଲି। କିନ୍ତୁ ଏଇଥର ଯେଉଁ ମୋଦି ସରକାର ଆସିଛି, ଉରିର ବି ବଦଲା ନେଲେ, ସର୍ଜିକାଲ ଷ୍ଟ୍ରାଇକ୍ କଲେ, ବାଲାକୋଟ ବି କଲେ ଏବଂ ଇହାଦେ ସିନ୍ଦୁର ଅପରେସନ୍ ଏଇଟା ବହୁତ ଭଲ କରିଛନ୍। ଆର୍ ମୋଦି ଯେହେତୁ କହିଛନ୍ ପାକିସ୍ତାନକେ ଧୁଲ ଚଟେଇ ଦମୁ, ଧୁଲ ପୁରା ମ୍ୟାଟ୍ରେ ମିଶେଇ ଦମୁ, ହେଟା ସିଓର ହେବା, ସିନ୍ଦୁର ଅପରେସନ୍ ସକ୍ସେସଫୁଲ୍ ହେବା, ଏତେ ମୁଇଁ କନଫର୍ମ ହେ।
आप क्या बोलेंगे जिस तरह से इंडिया उसका स्ट्रेटेजी अपनाया है, मोदी जी ने जो स्टेप लिए हैं उसको क्या बोलेंगे आप?
ये जो हमारा पहलगाम में जो आतंकवादी हमला हुआ उसका जवाब देने का टाइम आ गया है, क्योंकि बहुत दिनों से हम लोग एक बच्चा है सोच के उसको समझा रहे थे, वो समझ नहीं रहा था। लेकिन अभी जो उसको जो जवाब मिलेगा, मैं शायद बोलता हूँ शायद इसके बाद और वो आगे ऐसा काम और नहीं करेगा, क्योंकि अभी जो मोदी जो स्टेप लिए हैं, पूरा 140 करोड़ जो पब्लिक है भारत का, वो मोदी के साथ अभी खड़े हुए हैं। और अभी ही जो एक वक्त है मोदी साहब को, ये ऐसा होना चाहिए कि शायद हो सके तो नक्शा में उसका नाम ही मिट जाना चाहिए। हमारा वो 26 आदमी मारा है, हमको बहुत दुख है, बहुत हम इसको घृणा करते हैं, लेकिन कम से कम उनका सफाया होना चाहिए इस बार।
ଭାରତ ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛି ଏବଂ ପଡ଼ୋଶୀ ବା ଦେଶ ଯଦି କଥା କହିବା ପାକିସ୍ତାନରେ ଯେଉଁଭଳି ଭାବରେ ଆତଙ୍କୀ ରାଜ ଚାଲିଥିଲା, ଆତଙ୍କବାଦୀମାନଙ୍କର ଦମନ ପାଇଁ ଯେଉଁଭଳି ଭାବରେ ପ୍ରୟାସ କରିଛି ତାକୁ ନେଇକରି ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲିକରି ସେମାନେ କହୁଛନ୍ତି। ତା ସହିତ ଆଗାମୀ ପରିସ୍ଥିତି କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଯେଉଁ ଦେଶର ସେନା ରହିଛନ୍ତି ସେନାକୁ ନେଇକରି ସେମାନେ ଗର୍ବ ଅନୁଭବ କରୁଛନ୍ତି, ତା ସହିତ ଦେଶର ପ୍ରଧାନମନ୍ତ୍ରୀଙ୍କୁ ନେଇକରି ମଧ୍ୟ ଗର୍ବ ଅନୁଭବ କରୁଛନ୍ତି।
ଭାରତ ମାତା କି ଜୟ, ଭାରତ।
ବରଗଡ଼ରୁ କ୍ୟାମେରା।